ଗଭର୍ଣ୍ଣମେଣ୍ଟର ନିୟମ, କୋର୍ଟର ନିୟମ ଅଲଗା, ଆମ ଶନି ବାବାଙ୍କର ନିୟମ ଗୁଡ଼ା ଅଲଗା, ବୁଝିଲା? ଆଉ ତମେ ଗୋଟିଏ ଜନ୍ତୁ ନୁହଁ ଯିଏ ଶନି ସାଢ଼େ ସାତିରେ ମାଇକିନା କେସ୍ କରିଦେଇଛି, ଛୁଆ ପଳେଇଛି, ଲୁଚିକି ପଳେଇଛି, ଆଉ ଦେଖାଦେବନି, ଆଉ ମୋ ଜୀବନ ଗଲା। ସିଏ ସବୁ ଗୁଡ଼ାକ ଆମେ ଶୁଣି ଶୁଣି କାନ ଖଇଞ୍ଚା। ତମ ଆମର ସେସବୁ ଗୁଡ଼ାକ ନୂଆ କଥା ନୁହଁ, ବୁଝିହେଉଛି? ଶନି ସାଢ଼େ ସାତି ହେବ ଯାହାର ଜାତକରେ ସପ୍ତମ ସପ୍ତମାଧିପତି ଶୁକ୍ର ପୀଡ଼ିତ ଥିବ, ମାଇକିନା ଛାଡ଼ିକି ପଳେଇବ, କେସ୍ କରିବ, ଆଉ ତାପରେ ଠିକ୍ ବି ହେଇଯିବ ନା। ଶ୍ୱଶୁର ଘର ତମକୁ ଶ୍ୱଶୁର ଘର ଭାଲୁ ଧରେଇଲେ, ଷଣ୍ଢ ଉପରେ ଚଢ଼େଇଲେ, କ'ଣ ହେଇଗଲା? ଅଷ୍ଟମରେ ପ୍ରୋବ୍ଲେମ୍ ଥିବ ଜାତକରେ, ତାକୁ ଗ୍ରହ ଶାନ୍ତି କରିଦେବ, ଠିକ୍ ହେଇଯିବ। ଠିକ୍ ଅଛି, ଇଏ କିଛି ସମସ୍ୟା ନୁହଁ। କାହିଁ ଫେରିବେନି? ସାଢ଼େ ସାତିରେ ଯାଇଛନ୍ତି ମାନେ ବୋପା ବୋଲି ଫେରିବେ। ଆରେ ରଣା ବୁଲି ବୁଲି ସେଇ ଅଗଣା, କେତେ ଲୋକ ଫେରିଛନ୍ତି, ମାର ପିଟ, ଦଙ୍ଗା ହାଙ୍ଗାମା, କୋର୍ଟ କଚେରୀ, ଫ୍ୟାମିଲି କୋର୍ଟ ସବୁ, ପୁଣି ଆସିକି ସେଇଠି ସାରୁ ଭାରୁ ହେଇକି ବସନ୍ତି। କୁଆଡ଼େ ଯିବେ ମ? କ'ଣ ତମ ମାଇକିନା ଆଉ ଗୋଟେ ଛୁଆ ପେଟେଇକି ଆଉ ଜଣକୁ ବାହା ହେଇଯିବ ବୋଲି କହୁଛ? ବାୟା କଥା ନୁହଁ ଗୋଟା। ଏବେ ତମର ସାଢ଼େ ସାତି ଅଛି, କୁମ୍ଭ ରାଶିର ଶନି ବସିଛି, ମୁଣ୍ଡ ଖରାପ କରୁଛି, ଲଗ୍ନ ଉପରେ ଶନି ଚାଲିଛି, ଆଗକୁ ଆଉ ଦେଢ଼ ବର୍ଷ ରାହୁ ବସିବ। କୁମ୍ଭ ରାଶି ବାଲାଙ୍କର କିଳା ଟିକେ ଲେଟ୍ ଯାଏ ଅଛି, ଆଉ କମ୍ ସେ କମ୍ ଆଉ ଦେଢ଼ 3 ବର୍ଷ କିଳା ରହିବ, ବୁଝି ହେଉଛି? ଉତୁରୁଛି ଶନି ସାଢ଼େ ସାତି, ମ୍ୟାଟର ସଲ୍ଭ ହେବ। ଏଠି ଓରିଡ୍ ହେବାର କ'ଣ ଅଛି? ଠିକ୍ ଅଛି। ହଁ, ଏଇ ଦେଖ, ଗୋଟେ କଥା କହିଦେଉଛି, ଯଦି ଧନୁରାଶି ସ୍ତ୍ରୀ, ୱାଇଫ୍ ଯଦି ଧନୁରାଶି, ତାହେଲେ ଏବେ ସ୍ୱାଭାବିକ ଆଗରୁ ଟିକେ ଦୂରକୁ ଯିବ, ତା ନିଜ ଜନ୍ମସ୍ଥାନ, ଘର ଦ୍ୱାର, ଜମି ଫାଡ଼ି ଛାଡ଼ିକି ଯିବ। ଚତୁର୍ଥ ଭୂମି ଭବନ ବାହନ ଉପରେ ଶନି ଆସିବ, ଏବେ ତୃତୀୟରେ ଅଛି, ଚତୁର୍ଥକୁ ଆସିବ, ଚତୁର୍ଥକୁ ଆଇଲା ମାନେ ଦୂରକୁ ଯିବ। ଠିକ୍ ଅଛି। ଗୁରୁ ଷଷ୍ଠ, ଧନୁ ରାଶିର ଷଷ୍ଠ ସ୍ଥାନରେ ଗୁରୁ ଗୋଚର ଚଳନ କରିଛନ୍ତି, ବୁଝିହେଲା? ଏବେ ମିଥୁନକୁ ଯିବେ, ଧନୁକୁ ଦେଖିବେ, ଟିକେ ବିବେକ ଉଦୟ ହେବ। ଯେଉଁ ଏବେ ଛଡ଼ମଡ଼ ହେଉଛନ୍ତି ସେସବୁ ଟିକେ ଟିକେ ଶାନ୍ତି ହେବେ। କିନ୍ତୁ ତାଙ୍କର ଯେହେତୁ ଢେଇଆ ସୃଷ୍ଟି ହେବ, ମୁଣ୍ଡ ବାୟା ହେବ, ନିଜ ସ୍ଥାନରୁ ଦୂରକୁ ଯିବ। ଆଉ ଯେତେବେଳେ ଢେଇଆ ଚାଲେ, ମାନେ ଚତୁର୍ଥ ଶନି ହୁଏ, ମନରେ ଶନି ବସେ, ମ୍ୟାକ୍ସିମମ୍ ଲୋକ ପାଗଳ ହେବେ, ଉଗ୍ର ହେବେ, ଜିଦ୍ଦି ହେବେ, ତାଡ଼ିଦେବି, ମୋଡ଼ିଦେବି, ଓଲଟେଇ ଦେବି, ତୁମର ଧ୍ୱଂସ ପ୍ରଳୟ ବର୍ବାଦ କରିଦେବି, ତୁମକୁ ଛାଡ଼ିବିନି, ତୁମ ବେକ ଚିପିଦେବି, କଞ୍ଚା ଖାଇଦେବି, ତମେ ମୋର କି, ଏଇସବୁ ଡାଇଲଗ୍ ବାଜି ସବୁ ଚାଲେ, ବୁଝିଗଲା? ପୁଣି ଢେଇଆ ସରିଯିବ, ଯିଏ ଯୁଆଡ଼େ ସାତ ହେଇଯିବ। ଇଏ ସବୁ ଡ୍ରାମା, ବୁଝିଗଲା ନାହିଁ? ଏ ଆମେ କେତେ ଡ୍ରାମା ସବୁ ଦେଖି ସାରିଲୁଣି, ଏଠି ଓରିଡ୍ ହେବାର କିଛି ନାହିଁ। ଯାହା ଜାତକ ଟିକେ ପୀଡ଼ିତ ଅବସ୍ଥା ଥିବ, କେଉଁଠି ବୃହସ୍ପତି ଯେ ସ୍ତ୍ରୀ ଲୋକଙ୍କ ଜାତକରେ କିମ୍ବା ପୁରୁଷ ଜାତକରେ ଶୁକ୍ର ପୀଡ଼ିତ ଥିବ, ତାହେଲେ ଏସବୁ ନାଟଘାଟ ହୁଏ, ତାପରେ ଠିକ୍ଠାକ୍ ହେଇଯାଆନ୍ତି। ସାଢ଼େ ସାତି ଢେଇଆ ସରିଗଲା ପରେ ଠିକ୍ଠାକ୍ ହେଇଯାଏ, ବୁଝିଗଲା? ନାଇଁ, ତୁମକୁ ଶୀଘ୍ର ରେମେଡ଼ି କରିବାର ଅଛି, ତାହେଲେ ତୁମେ ତା ପାଇଁ ଯାହା କିଛି ମାନେ ଶନି ସାଢ଼େ ସାତି ଜନିତ ରେମେଡ଼ି ଅଛି, ସେସବୁ କରୁଥିବ, ଠିକ୍ ହେଇଯିବ, ହେଲା। ଆରେ ବଡ଼ ଛୋଟ କିଛି ନାହିଁ, ଶୁଣ, ତମେ ଇୟର ଡେଟ୍ ଟାଇମ୍ କହିଲେ ଆମ ମୁହେଁ ମୁହେଁ ଜାତକ ପଡ଼ିଛି। ଆମେ କ'ଣ ବଗ ଜ୍ୟୋତିଷ ଖାଲିଟାରେ ଇଣ୍ଟରନ୍ୟାସନାଲ କହୁଛୁ? ତମେ ଡେଟ୍ କହିଲ, ମୁଁ ତମକୁ, ଏଇ ଶୁଣ, ହଁ ତ ମୁଁ ଯାହା କହିଲି ସେଇଟା ତମେ ଦେଖିବ, ଯଦି ତମ ଜାତକରେ ସେଇଟା ନଥିବ କହିବ, ମେଛା ଗୋଟେ କାଟିଦେବି। ଆଉ ସତ୍ୟ ଯଦି କହୁଛ ପୁଣି ଓରିଡ୍ କ'ଣ? ଆମେ ଆଉ କ'ଣ ଖୋଜିବୁ, ବାହାର କରିବୁ? ତମେ ଡେଟ୍ ବତେଇବ, ମୁଁ ଖଟ ଖଟ ବତେଇବି, କେଉଁ ବର୍ଷରେ ଜନ୍ମ, କେଉଁ କ'ଣ, ସେ ଚିନ୍ତା ନାହିଁ କିଛି, ହେଲା? ଆଉ ତାପରେ ତମ ସାଟିସ୍ଫ୍ୟାକ୍ସନ୍ ପାଇଁ ତମେ ପଠେଇବ, କ'ଣ କରିବାର ଅଛି? ମୁଁ ତ ଉତ୍ତର ଦେଇଦେଲି, ବାମୁଣ ମୁହଁ, ଯାହା ବାହାରିଲା ସେଇଆ ହବ, ଚିନ୍ତା କାହିଁକି ତମର? ନ ହେଲା ମୋତେ ବଳେ କହିବନି ନା ତମେ ପ୍ରଥମ 91ରେ ପ୍ରଡ଼କ୍ଟ, ଆଉ କେହି ପ୍ରଡ଼କ୍ଟ ନାହାନ୍ତି। ହଁ, ସବୁ ଏମିତି ନାଟକ କରନ୍ତି, ତାପରେ ବଳେ ଶାନ୍ତି ହେଇଯାଏ। ଯଦି ଶାନ୍ତି ନହେଲା ମୋତେ କହିବ, ଶନି ରାହୁ କେତୁ ସମସ୍ତଙ୍କୁ ଯାଇକି ପୂଜା କରିଦେବି, ମୁଁ କାହିଁ ଚିନ୍ତା କରୁଛ? ଠିକ୍ ଅଛି, ହଁ, don't worry, ହଁ, ଚିନ୍ତା ନାହିଁ। ସେ ସଂସାର ଫଂସାର ସବୁ ଫେରି ଆସିବ। କୋର୍ଟରେ କେସ୍ କରିଦେଲେ, ଆବେ କୋର୍ଟ କେସ୍ କରିଦେଲେ ପ୍ରମାଣ କର ନା, କ'ଣ ଛୁଆ ଖେଳ? ଫ୍ୟାମିଲି କୋର୍ଟରେ ହଜାର ହଜାର କେସ୍ ପଡ଼ିକି ରହିଛି, ପ୍ରମାଣ ତ ଦରକାର ପୁଣି ନା। କହିଦେଲା ଡାଉରି କେସ୍ କରିଦେଲା, ରେପ୍ କେସ୍ କରିଦେଲା, ଗଧ କେସ୍ କରିଦେଲା, ତ କାଉଣ୍ଟର ଓକିଲ ନାହାନ୍ତି, ଆଉ ଓକିଲ ନାହାନ୍ତି, ଆଉ ଲୋକ ନାହାନ୍ତି, ଆଉ ସାକ୍ଷୀ ନାହାନ୍ତି, କେସ୍ କରିଦେଲା। କେସ୍ ଗୁଡ଼ା କଲେ କ'ଣ ହେଇଯିବ? ଶୁଣ, ଯିଏ ଅନ୍ୟତର ବାହା କରିଦେବେ, ଛୁଆ କଲା ଭାଇକିନା ଅନ୍ୟତର ବାହା କରିଦେବେ, ଛୁଆଟାକୁ ବିକିଦେବେ, ମାନେ ତମେ କ'ଣ ସେ ଯେଉଁ କନ୍ଧମାଳର ଛୁଆ ଲୋକ କି କଳାହାଣ୍ଡି ଛୁଆ ତମେ ଲୋକ? କଟକୀ ଲୋକଟି, କଟକ ଭୁବନେଶ୍ୱର ଲୋକ ତମେ। ଏ ବଗା କଥା, ସେ ଲୋକଙ୍କର କଥା ବିଶ୍ୱାସ କରୁନ। ତମକୁ ଶୁଣ, ଯେତେବେଳେ କାଳବେଳ ଖରାପ ଥାଏ ନା, ଡେସ୍ କାମୁଡ଼େ ଡେସ୍ ତଳେ, ବୁଝିପାରୁଛ? ଲୋକଙ୍କ ମୁଣ୍ଡରେ ଯିଏ ଭୟଭୀତ ତାକୁ ଲୋକ ଡରାନ୍ତି। ଏବେ ଶନି ଲଗ୍ନରେ ଚାଲିଛି, ନ୍ୟାଚୁରାଲ ତମକୁ ଭୟ ଦେବ। ପ୍ରଥମ ସପ୍ତମ ଶନି ହେଲା ଭୟ।
ତମକୁ ଡରଉଛନ୍ତି। ଯିଏ ଡରେ ତାକୁ ବୁଢ଼ା ଆସିବ, ବୁଢ଼ା ତୋତେ ଖାଇଦେବ, ଶୋଇପଡ଼। ଆଉ କ'ଣ ତମେ ଆଙ୍ଗୁଳି ଚୁଷା ଛୁଆ? କହିଲା ଛୁଆ ବିକିଦେବେ, ମାଇକିନା ଆଉ ଗୋଟେ ଜାଗାରେ ବାହା ହବ। ଶଳା ମୋ ପାଖରେ 500 600 ଓଥରା ଓଥରି ବାଡ଼ୁଅ ବସିଛନ୍ତି, ବାହା କରେଇ ପାରୁନି। ତମେ କହୁଛ ମୁଁ ସେ ବାହା ହେଇଯିବ, ଛୁଆ କଲା ମାଇକିନା ଆଉ ଗୋଟେ ବାହା ହେଇଯିବ। ତମକୁ ଡରଉଛନ୍ତି, ଭୋକ ବନଉଛନ୍ତି ତମକୁ। ଏମିତି ବାହାଘରଟା ଛୁଆ ଖେଳଟା, ବାଟି ଖେଳିଦେଲେ ଛୁଆ ହେଇ ବାହା ହେଇଯାଉଛି। ଆଉ ଛୁଆ ବିକ୍ରି ହେଇଯିବ। ଜୁଭିନାଇଲ୍ ଜଷ୍ଟିସ୍ ଆକ୍ଟ ବାଲା ବସିଛନ୍ତି ସେଇଠି, ଆଇସ୍କ୍ରିମ୍ ଚୁଷିକି ବସିଛନ୍ତି। ଜେଜେ ଆକ୍ଟ ଜାଣିଛ? ଶଳା ନନ୍ ବେଲ୍ 12 ବର୍ଷ ଖଟିବେ, ବୁଝିହେଲା? ନନ୍ ବେଲ୍, ତାଙ୍କ ବାପ 14 ପୁରୁଷ ବେଲ୍ ଆଣିପାରିବେନି। ପୁଣି ବାୟା କଥା। ସେମାନେ ତମକୁ ଡରେଇଲେ ବୋଲି ତମେ ମୋତେ କହିବ କିନ୍ତୁ ବାପା ନାଁ ଚେଞ୍ଜ କରିଦେବେ। ଆଉ ଆଧାର କାର୍ଡ଼ ଗଲା, ଭୋଟର ID card ଗଲା, ମେଡ଼ିକାଲ ସାର୍ଟିଫିକେଟ୍ ଗଲା ବାପା। ଶୁଣ, ସିଏ ଯିଏ କହିଥିବ ସିଏ ଶଳା ମଦ ଫଦ ପିଇଥିବ, ନହେଲେ ଭାଙ୍ଗ ଗଞ୍ଜେଇ କିଛି ଖାଇକି ତମକୁ ଭକୁଆ ବନଉଛି, ବୁଝିହେଲା? ସେ ସବୁ ମୁଣ୍ଡରୁ ଡର ହଟାଅ, କିଛି ସେମିତି ହେବାର ନାହିଁ, ହେଲା? ହଁ, କିଛି ନାହିଁ, ଗୋଟିଏ ରେମେଡି। ମାଇକିନା ପଳେଇଛି, ଶୁକ୍ର ଶାନ୍ତି ଯଜ୍ଞ, ଯଦି ପଇସା ଅଛି ଶୁକ୍ର ଶାନ୍ତି ଯଜ୍ଞ କରିବ, ନାହିଁ ଯେତକ ବୁଢ଼ୀ ମାଇପ ତମ ଗାଁରେ ଅଛନ୍ତି ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନେବ। ଇଏ ହେଲା ଫ୍ରି ରେମେଡି, ବୁଝିହେଲା? ସବୁଦିନ ମହୁ ଟିକେ ଶୁକ୍ରଙ୍କ ମନ୍ତ୍ର କରିକି ଜିଭରେ ଚାଟିବ। ଇଏ ହେଲା ଫ୍ରି ରେମେଡି, ଏଠି ପଇସା ପତ୍ରର କିଛି ନାହିଁ। ପିପଳି ଗଛରେ 108 ପରିକ୍ରମା କରିବ। ଶନିବାର ଦେଖିକି ପିପଳି ଗଛରେ, ଶନି ସାଢ଼େଶାତି ଚାଲିଛି, 108 ବାସୁଦେବ ମନ୍ତ୍ର କରିକି ବୁଲିବ ଭାଉରୁ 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 ଭାଉରୁ, ଯେ 108 ରାଉଣ୍ଡ ମାରିଲା ପରେ ଯାହାକୁ ଯାହା କହିବ ସେଇଆ ହେଇଯିବ, ବୁଝିହେଉଛି? ଆଉ ଯଦି ଧନମାନ ଅଛି ଧରିକି ଆଇବ, ଆମେ ଗ୍ରହ ଶାନ୍ତି କରିବୁ, ଆମେ ଖାଇବୁ ପୁଳେ, ତମକୁ ଖୁଆଇବୁ ପୁଳେ, ଗ୍ରହ ଶାନ୍ତି କରିକି ପଠେଇବୁ। ନାଇଁ ତ ଆଉ ଯଦି ନାହିଁ ତ ତମକୁ ଫ୍ରି ରାସ୍ତା ବତେଇଲି। ଏଇଆ ତମମାନଙ୍କ ସହିତ ଏଇଆ ହୁଏ। ଫ୍ରିରେ ତମ ସହିତ କଥା ଲାଗିବି ନା, ତମେ କହିବ ଆମେ କିଛି ଗୋଟେ ବାଟ ବତା। ମୁଁ ଯୋଉ ବାଟ ବତେଇଲି ଯଦି ନ ହେଲା ମତେ କହିବ, ବାସ୍ ସଇଲା କଥା। ବ୍ରାହ୍ମଣ ମୁହଁରୁ ବାହାରିଲା ମାନେ ବାହାରିଲା, ବୁଝିହେଉଛି? ହଁ, ତମକୁ ତ କହିଥାନ୍ତି ବେଲ ଗଛରେ ଚକ୍କର ମାର, କାହିଁ ପିପଳ ଗଛରେ ଚକ୍କର ମାର କହିଲି? ଠିକ ଅଛି। ଆଉ କେତେ ଲୋକଙ୍କର ଠିକ ହେଇଛି ନ ହାଉଲଟାରେ କହୁନି, ତମେ ବିଶ୍ୱାସ ଭରସାରେ କରିବ ହବ। ମୁଁ କ'ଣ ଗୋଟିଏ ଲୋକର ହଜାର ହଜାର ଲୋକର କାମ କରୁଛି, ହେଉଛି ନା? ନ ହେଇଥିଲେ ମୁଁ ଏଠି କାହିଁ ଠିଆ ହେଇଥାନ୍ତି ମାର୍କେଟରେ? ଠକ ଲୋକର ବଜାର ବେଶୀ ଦିନ ଚାଲେନି, ମନେ ରଖିଥିବ, ବୁଝିହେଉଛି? ତେଣୁ ମୁଁ ଯଦି ମାର୍କେଟରେ ଠିଆ ହେଇଛି, କନଫିଡେନ୍ସରେ ଠିଆ ହେଇଛି, କାମ ହେଉଛି ଆଉ ହବ, ହଁ ହେଇକି ରହିବ, ହେଲା? ଆଶୀର୍ବାଦ ଚିନ୍ତା କରନି, 100% ଅଛି। ଗୋ ଆହେଡ୍, ଓକେ। ହଁ।